ଆମ ସହ ଶାରୀରିକ ସମ୍ପର୍କ ରଖିଲେ ମିଳିବ ଖାଦ୍ୟ। ଝିଅ ବୋହୂଙ୍କୁ ଯୌନ ସମ୍ପର୍କ ରଖିବାକୁ କରାଯାଉଛି ବାଧ୍ୟ। ଗାଜାରେ ହେଉଛି ଏଭଳି ଯୌନ ନିର୍ଯାତନା। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ଓ ଖାଦ୍ୟ ଚାହୁଁଛ, ତାହେଲେ ଆମ ସହ ଶାରୀରିକ ସମ୍ପର୍କ ରଖ। ଦାନା ମୁଠେ ପାଇବାକୁ ଏଭଳି ନିର୍ଯାତନା ସହିବାକୁ ପଡ଼ୁଛି ଏଠିକାର ଝିଅ ଓ ବୋହୂଙ୍କୁ। ହଁ ଆଜ୍ଞା, ଏଠି ମୁଠାଏ ଦାନା ପାଇଁ ଦେବାକୁ ପଡ଼ୁଛି ଇଜ୍ଜତର ମୂଲ୍ୟ। ଏଠି କାମ ବଦଳରେ ଚାଲିଛି ଯୌନ ରାକ୍ଷସଙ୍କ ରାଜ। ଏକ ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ଗାଜାରେ ମହିଳା ଖାଦ୍ୟ ମାଗିଲେ ତାଙ୍କ ଆଗରେ ରଖାଯାଉଛି ସର୍ତ୍ତ, ଆଉ ଯିଏ ସର୍ତ୍ତ ମାନିବ ତାକୁ ମିଳିବ ପେଟପୁରା ଖାଦ୍ୟ। ହଁ ଆଜ୍ଞା, ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଗାଜାରେ। ଯୁଦ୍ଧ ବର୍ବାଦ କରିଦେଇଛି ପୁରା ଗାଜା ସହରକୁ। ନା ଏଠି ଚାକିରି ଅଛି, ନା ପେଟପୁରା ଖାଦ୍ୟ ମିଳୁଛି। ରହିବାକୁ ବି ଘର ଖଣ୍ଡେ ନାହିଁ। ଭାଙ୍ଗି ଯାଇଛି ସବୁ ଘର। ମୁଣ୍ଡ ଉପରେ ଛାତ ନାହିଁ କି ପେଟକୁ ଦାନା ନାହିଁ। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ପୁରା ଗାଜା ବାସିନ୍ଦା। ଏହି ପରିସ୍ଥିତିରେ କିଛି ମହିଳାଙ୍କୁ ଖାଦ୍ୟ ବଦଳରେ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ରିପୋର୍ଟ ଅନୁସାରେ ଯେଉଁମାନେ ରିଲିଫ ଦେଉଛନ୍ତି, ସେମାନେ ମହିଳାଙ୍କୁ ଯୌନ ଶୋଷଣ କରୁଛନ୍ତି। ଯେଉଁ ମହିଳା ରିଲିଫ ମାଗିବାକୁ ଯାଉଛନ୍ତି, ସେମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ଯୁଦ୍ଧ ପରେ ଗାଜାରେ ରହୁଥିବା ଲୋକେ ଏକ ପ୍ରକାରର ମରଣ ଭଳି ଜୀବନ କାଟୁଛନ୍ତି। ଖାଦ୍ୟ, ପାନୀୟ ଓ ରହିବାରେ ଅନେକ ଅସୁବିଧା ହେଉଛି। ଖାସ କରି ଗାଜାର ମହିଳା ଓ ଶିଶୁ ସବୁଠୁ ଅଧିକ ଶିକାର ହେଉଛନ୍ତି। Bureau report, Biraja news.